ପ୍ରଶାନ୍ତ କୁମାର ସାହୁ। ମୁଁ ଆମ ଭବନଗର ହାଟ ବ୍ୟବସାୟୀ ସଂଘର କମିଟି ମେମ୍ବର ପାଇଁ ଠିଆ ହେଇଛି। ଆଜି ଆମର ନୋମିନେସନ କାର୍ଯ୍ୟକ୍ରମ ରହୁଛି। ତେଣୁକରି ଆମ ସଂଘର ସେକ୍ରେଟାରୀ ରହୁଛନ୍ତି, ପ୍ରେସିଡେଣ୍ଟ ରହୁଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ରହୁଛନ୍ତି, କୋଷାଧ୍ୟକ୍ଷ ରହୁଛନ୍ତି ଆଉ 6 ଜଣ କମିଟି ମେମ୍ବର ରହୁଛନ୍ତି। ତେଣୁକରି ଆମ ହାଟରେ ଅନେକ ଗୁଡ଼ିଏ ସମସ୍ୟା ରହିଯାଇଛି, ଯେଉଁ ସମସ୍ୟା ଗୁଡ଼ାକ ଆମେ ରହିଥିଲୁ ଦୀର୍ଘ 2004ରୁ 2018 ମସିହା ଯାଏଁ ଆମେ ରହିଥିଲୁ। ତାପରେ 2018 ମସିହା ପରେ ଆଉ ଥରେ ଇଲେକ୍ସନ ହେଲା। ଆମର ଇଲେକ୍ସନ ହେବା କଥା ବର୍ଷକେ ଥରେ। ଯେଉଁମାନେ ଆସିଲେ ଜିତିକିରି, ସେମାନେ ସେଇଟାକୁ ପାସ୍ କରିଦେଲେ ଯେ ଆମର 2 ବର୍ଷରେ ହେବ ବୋଲି। 2 ବର୍ଷ ପରେ ସେମାନେ ଆଉ ଗାଦି ଛାଡ଼ିଲେ ନାହିଁ, ଜବରଦସ୍ତି ରହିଲେ, ଗୁଣ୍ଡାରାଜ ଚଲେଇକି ଜବରଦସ୍ତି ରହିଲେ। ତାପରେ ଏବେ ବହୁ ଆମେ କେସ୍ କରିକିରି ତା ୱିଲି ହେଲା ପରେ ହାଇକୋର୍ଟରେ କେସ୍ କଲୁ। କେସ୍ରେ ଆମେ ଜିତିଲା ପରେ ବର୍ତ୍ତମାନ ପରମିସନ ମିଳିଲା ଯେ ଇଲେକ୍ସନ ହବ। ସେଥିପାଇଁ ଏବେ ଇଲେକ୍ସନ ପାଇଁ ଆମେ ପ୍ରୋଗ୍ରାମ ଚାଲିଛି ଆମର। ହଁ, ଏକ ଛତ୍ରବାଦୀ, ଗୋଟେ ପ୍ରକାର ଗୁଣ୍ଡାରାଜ ଚାଲିଥିଲା। ଆପଣ ଯଦି ଦୋକାନ ଟିକେ ଏକ୍ସଟେନସନ କରିବେ, ବିଏମସି ବାଲାଙ୍କୁ ଡାକିକିରି ତାଠୁ ପଇସା ନିଅ, ତାପରେ ଆମକୁ ପଇସା ଦେଇ ସାରିଲା ପରେ ସେ ଦୋକାନ କରିବ। ଟିକେ ଟିକେ କଥାରେ ବିଏମସିକୁ ଧମକେଇବା, ଏସବୁ ପ୍ରକାର ଚାଲିଥିଲା ଏଠି ସମସ୍ୟା। ଦୋକାନୀମାନଙ୍କୁ ଆମେ ଆଜ୍ଞା, ଲୋକମାନେ ଜାଣିଛନ୍ତି, ହାଟର ଯେତେବେଳେ ବହୁତ ସୁବିଧା ନଥିଲା, ସେତେବେଳେ 2004 ମସିହାରେ ଆମେ ହାଟର କଂକ୍ରିଟ କରିଥିଲୁ। ହାଟମାନଙ୍କୁ ଯେଉଁମାନେ ପଶି ପାରୁନଥିଲେ, ବହୁତ ଅସୁବିଧା ଥିଲା, ଗେଟ୍ ବି କରିଥିଲୁ, ବହୁତ ଜିନିଷ କରିଛୁ ଆମେ ହାଟରେ। ଏବେ କରିବୁ ଆମେ ଷ୍ଟ୍ରିଟ୍ ଲାଇଟ୍ର ଅଛି, ସ୍ୱେରେଜ ରହିଯାଇଛି, ଆମର ଲେଡିଜ୍ ମାନଙ୍କ ପାଇଁ ୱାସରୁମ୍ ରହିଯାଇଛି, ସେଗୁଡ଼ାକ ବି କରିବୁ।
4 ନମ୍ବର ହାଟ ପାଖରେ ଗୋଟେ ସବୁଠୁ ବଡ଼ ସମସ୍ୟା ରହୁଛି ମଦ ଦୋକାନ। ମଦ ଦୋକାନରେ ବେପାରୀ ମାନେ ମଦ ପିଇକି ଭିତରେ, ହାଟ ଭିତରେ ମଦ ପିଉଛନ୍ତି।
ଆଜ୍ଞା, ସେଇଟା ପାଇଁ ଆମେ ସରକାରଙ୍କୁ ଲେଖିକିରି ଦବୁ, ଯାହାଫଳରେ ସେଇଟା ତା ପ୍ରତି କେମିତି ସରକାର କେମିତି ତତ୍ପର ହେବେ।
ତା ନେଇ କେମିତି କଣ ମଦ?
ଏ ମଦ ଦୋକାନ ଫଳରେ ବହୁତ ଲୋକଙ୍କର ଆମର ସେପଟେ କ୍ଷତିଗ୍ରସ୍ତ ହେଉଛି ବେପାର। ସେଥିପାଇଁ ସରକାରଙ୍କୁ ଆମେ ଲେଖିକି ଦବୁ, ସରକାରଙ୍କୁ ଅବଗତ ନିଅନ୍ତି, ନିହାତି ଜଣାଇବୁ।
ବିଷ୍ଣୁଚରଣ ସ୍ୱାଇଁ, ଭବନଗର ହାଟ ବ୍ୟବସାୟୀ ସଂଘ ତରଫରୁ ସାଧାରଣ ସମ୍ପାଦକ ପ୍ରାର୍ଥୀ। ଆଜି ଆମର 9 ବର୍ଷ ପରେ ଇଲେକ୍ସନ ଚାଲିଛି। ସେ ନିର୍ବାଚନରେ ବର୍ତ୍ତମାନ ମୁଁ ଆଜି ନୋମିନେସନ କରାଯାଉଛି।
କଣ ଆପଣଙ୍କ
ହାଟରେ ତ ବହୁତ ସମସ୍ୟା ଅଛି, ଯାହାକି ତାକୁ ଆମର ପ୍ରୟାସ କରିବୁ ତାକୁ ସମାଧାନ କରିବା ପାଇଁ। ଯଥା ହାଟର ମେନ୍ ହାଟର ରୋଡ଼ ଘାଟ, ରୋଡ଼ ଲାଇଟ୍, ପାଣି, ଯାହା ଯେଉଁ ସମସ୍ୟା ଅଛି ସବୁ ଯାକ ଆମେ ସମାଧାନ କରିବୁ। ଟୋଟାଲ ବାଉଣ୍ଡ୍ରି ୱାଲ୍, ଆମର ବ୍ୟବସାୟୀମାନେ, ଉଠା ବ୍ୟବସାୟୀମାନଙ୍କର ସେମାନଙ୍କୁ କେମିତି ଥଇଥାନ କରାଯିବ, ଗାଡ଼ିର ପାର୍କିଂ ଅସୁବିଧା, ଏଇ ବିଭିନ୍ନ ପ୍ରକାର ସମସ୍ୟା ଅଛି।
ସତ୍ୟସୁନ୍ଦର ଚିନ୍ଦ୍ରା, ସାଧାରଣ କାର୍ଯ୍ୟକାରୀ ସଭ୍ୟ ଭାବେ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବି। ଆଜି ଆମର ଏଇ ଯେଉଁ ଭୌମନଗର ହାଟର ଆଜି ଦୀର୍ଘ 9 ବର୍ଷ ପରେ ଗୋଟେ ନିର୍ବାଚନ ପ୍ରକ୍ରିୟା ହେବାକୁ ଯାଉଛି। ଆଜି ହେଉଛି ନମିନେସନର ତାରିଖ। ଆମ ଦଳ ତରଫରୁ 11 ଜଣିଆ ଟିମ୍ ତରଫରୁ ଯେମିତିକି ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ଏବଂ 6 ଜଣ କମିଟି ମେମ୍ବରକୁ ନେଇକି ଆଜିର ଆମେ ଏଇ ଶୋଭାଯାତ୍ରା ଆମେ ବାହାର କରୁଛୁ। ମା ତାରିଣୀଙ୍କ ଆଶୀର୍ବାଦ ନେଇକି ଆମର ଏଠି ରୋଷଣୀ ନେଇ ଆମେ ବାହାରିବୁ କାର୍ଯ୍ୟାଳୟ ଅଭିମୁଖେ। ଖୁବ୍ କମ୍ ସମୟ ଭିତରେ ଆମେ ଚେଷ୍ଟା କରିବୁ ବୁଲିବା ପାଇଁ, ମାର୍କେଟ ବୁଲିକି ନମିନେସନ ଦାଖଲ କରିବା ପାଇଁ। ମୁଦ୍ଦା ବହୁତ ସମସ୍ୟା ଆଜ୍ଞା ରହିଛି ଯେ 9 ବର୍ଷର ଯେଉଁ ଗଭର୍ଣ୍ଣମେଣ୍ଟ ରହିଥିଲା ଆମର, ସେ ବହୁତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତା ଦେହରୁ କିଛି କରିନାହାନ୍ତି। କିଛି ନ କରିଲେ, ମାନେ ଟୋଟାଲ କିଛି ନ କହିଲେ ଭଲ। ସେ ବହୁତ ସମସ୍ୟା, ଯେମିତି ଚାଷୀମାନଙ୍କର ବସିବାର ଥଇଥାନ, ଯେମିତି ଅବୈଧ ଗୁଣ୍ଡାରାଜ, ରୋଡ଼ ରାସ୍ତା, ପାଣି ଏବଂ ଡ୍ରେନେଜର ବ୍ୟବସ୍ଥା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ଆମ ସରକାର ଆସିଲେ ସେମାନଙ୍କୁ ପ୍ରଥମ ମୌଳିକ ସୁବିଧା ଆମେ ଯୋଗାଇ ଦେବାକୁ ଚେଷ୍ଟା କରିବୁ।